ଦିଲ୍ଲୀର ଜଣେ କ୍ୟାନ୍ସର ସ୍ପେଶାଲିଷ୍ଟ ଗୋଟିଏ ପଡକାଷ୍ଟରେ ପାଞ୍ଚଟି ଖାଦ୍ୟର ନାଁ ନେଇଛନ୍ତି, ଯେଉଁ ପାଞ୍ଚଟି ଖାଦ୍ୟ ଯଦି ଆପଣ ଦୀର୍ଘ ଦିନ ଧରି ଖାଉଛନ୍ତି ଏବଂ ପିଉଛନ୍ତି, ଆପଣଙ୍କୁ ନିଶ୍ଚିତ କ୍ୟାନ୍ସର ହେଇପାରେ ବା କ୍ୟାନ୍ସରର ପରିମାଣ ଆପଣଙ୍କ ଶରୀରରେ ହେବାର ଚାନ୍ସେସ୍ 60%ରୁ ଅଧିକ ହେଇପାରେ। ଏ ପାଞ୍ଚଟି ଖାଦ୍ୟ କ'ଣ, ତାହା ଆଜି ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଡାକ୍ତରଙ୍କ ମତରେ ସେଇ ପାଞ୍ଚଟି ଖାଦ୍ୟକୁ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି। ଦର୍ଶକ ବନ୍ଧୁ, ଯଦି ଆପଣ ହ୍ୱାଇଟ୍ ବ୍ରେଡ୍ ସବୁଦିନ ଖାଉଛନ୍ତି, ମଇଦାର ବ୍ରେଡ୍, ତାହେଲେ ସାବଧାନ ହେଇଯାଆନ୍ତୁ, କାରଣ ଯଦି ଆପଣଙ୍କ ଶରୀରରେ କ୍ୟାନ୍ସର ହେବା ଭଳି ଅବସ୍ଥା ରହିଛି, ଆପଣଙ୍କର ଟିସୁରେ ସେଇ ପ୍ରକାର ଅବସ୍ଥା ରହିଛି, ତାହେଲେ ଭବିଷ୍ୟତରେ ହ୍ୱାଇଟ୍ ବ୍ରେଡ୍ ଆପଣଙ୍କ ଶରୀରରେ କ୍ୟାନ୍ସର କରିଦେଇପାରେ ଏବଂ ଆପଣ କ୍ୟାନ୍ସର ଭଳି ବଡ଼ ରୋଗର ସାମ୍ନା କରିପାରନ୍ତି। ଆପଣ ଯଦି ପ୍ରାୟ ସପ୍ତାହରେ 3ରୁ 4 ଥର ପ୍ୟାକେଟ୍ ଜୁସ୍ ପିଉଛନ୍ତି କିମ୍ବା ଜୁସ୍ରେ ଚିନି ପକେଇକିରି ଖାଉଛନ୍ତି, ସୁଗର ପକେଇକିରି ପିଉଛନ୍ତି ଆପଣ, ତାହେଲେ ଆପଣଙ୍କୁ ଭବିଷ୍ୟତରେ କ୍ୟାନ୍ସର ହେଇପାରେ ବୋଲି ଡାକ୍ତର କହିଛନ୍ତି। ପ୍ୟାକେଟ୍ ଜୁସ୍କୁ ବର୍ଜନ କରିବା ପାଇଁ ପଡ଼ିବ। ଯଦି ଜଣେ ସପ୍ତାହକୁ 3ରୁ 4 ଥର କୋଲ୍ଡ ଡ୍ରିଙ୍କ ସେବନ କରୁଛି, ତାହେଲେ ସିଧାସଳଖ ଭାବରେ ଆମେ ଯଦି କହିବା କ୍ୟାନ୍ସରର ପରିମାଣ ଶରୀରରେ ହେବାର ଚାନ୍ସେସ୍ ବଢ଼ିଯାଉଛି। ମଇଦାର ସେବନ ଆପଣଙ୍କ ଶରୀରରେ ଭବିଷ୍ୟତରେ ବା 50 ବର୍ଷ ପରେ ଆପଣଙ୍କୁ କ୍ୟାନ୍ସର କରେଇପାରେ। ସପ୍ତାହରେ କିମ୍ବା ମାସରେ ଗୋଟିଏ ଥର ଏହି ମଇଦା ଖାଇପାରିବେ ବୋଲି ଡାକ୍ତର କହିଛନ୍ତି। ଅନ୍ୟପଟେ ଯଦି